Hello everyone, welcome to my channel. ତ ଆଜି ଆମେ ଆସିଯାଇଛେ ବୁଲିବାକୁ ତୋଷାଳି ମେଳା। ତ ଏଇଠି ଭୁବନେଶ୍ବରରେ ତୋଷାଳି ମେଳା ଆମର ଯେଟା ହେଉଛି କି ପଡ଼ୁଛି ଜନତା ମଇଦାନ, ଯେଉଁଟା ଗାନ୍ଧୀ ପାର୍କ ପାଖରେ ରୁହେ। ଏଠି ଆମ ଗଲେ ମୋ ଭାଣିଜୀ, ମୁଁ ଆଉ ମୋ ହଜବେଣ୍ଡ ଆଉ ଝିଅ, ଆମେ ସମସ୍ତେ ଜନତା ମଇଦାନ ବୁଲିବାକୁ ଯାଇଥିଲୁ। ଚାଲନ୍ତୁ ମୋ ସାଙ୍ଗରେ ବୁଲିବେ ଆଉ କ'ଣ କ'ଣ ପଡ଼ିଛି ଆମେ ଦେଖିବା। ତ ଇଏ ହେଉଛି ଜନତା ମଇଦାନର ଏଣ୍ଟ୍ରି ଗେଟ୍। ଏଇଠି ହେଉଛନ୍ତି ମୋ ଭାଣିଜୀ ଆଉ ମୋ ଝିଅ। ଏଇଠି ଆମେ ସବୁ ଫଟୋ ଉଠାଉଥିଲୁ ଆଉ ବହୁତ ହି ବଢ଼ିଆ ଲୋକେସନ୍ ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଟା ହେଉଛି ମ୍ୟାପ୍ ଆମର ଜନତା ମଇଦାନରେ କେଉଁଠି କ'ଣ ପଡ଼ୁଛି, ଏଇଟା ହେଉଛି ପୁରା ମ୍ୟାପ୍। ତ ୟା ହିସାବରେ ଆପଣ ଯାଇକି ବୁଲିପାରିବେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ବହୁତ ଗହଳି ଅଛି ଆଉ ଆର୍ଟ ଆଣ୍ଡ କ୍ରାଫ୍ଟରେ ଆମର ବହୁତ ହି ମନ ଲାଖି ଯାଇଥିଲା। ଦେଖନ୍ତୁ, ଆମର କେତେ ସୁନ୍ଦର ସୁନ୍ଦର କଳାକୃତି ହେଇଛି। ଏଇଠି ଯେମିତି ଦେଖିପାରୁଥିବେ, ଆମର ଘର ସଜେଇବା ପାଇଁ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏଇଟା ସବୁ ହାତରେ ତିଆରି ଜିନିଷ। ତ ଏଇଟା ହେଉଛି ବୁକ୍ ମାର୍କ। ଏଇଟା ଗୋଟେ ଆମେ କିଣିକି ଆଣିଲୁ। ଏଇଟା ମୋ ଭାଣିଜୀ ଯିଏ, ସିଏ ନେଲେ। ତ ଏଇଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ପୁରା ରିଅଲିଷ୍ଟିକ୍ ଯେମିତି ଲାଗୁଛି। ଆଉ ଏଇଟା କେଟେଲ, ଚା କେଟେଲରେ କେମିତି ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଆଉ ଏଇଠି ଦେଖନ୍ତୁ, ଛୋଟ ବାଲ୍ଟିରେ କେମିତି ଜଗନ୍ନାଥ ଚିତ୍ର ହେଇଛି ଆଉ ରଥଯାତ୍ରା। ବହୁତ ହି ବଢ଼ିଆ, ମାନେ ଘର ସଜେଇବାକୁ, ଘରେ ଫଟୋକୁ ବନ୍ଦେଇକି ରଖିବାକୁ ବହୁତ ହି ବଢ଼ିଆ ଜିନିଷ ଅଛି। ତ ଇଏ ହେଉଛି ପଥର ଖୋଦେଇ କାମ। ଦେଖିପାରୁଥିବେ ଯେମିତି ବଡ଼ ବଡ଼ ଜିନିଷ, ସୋରୁମ୍ ହଉ, ହୋଟେଲ ହଉ, ଗେଷ୍ଟ ହାଉସ୍ ହଉ, ଯେଉଁଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଥାଏ। ତ ଏଇ ଏମିତି ପଥର କାମ। ଇଏ ହେଉଛି ବାଉଁଶ ପାତିଆ କାମର ଜିନିଷ। ଆଉ ମୁଁ ବହୁତ ସାରା ଜିନିଷ ବି କିଣିକି ଆଣିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା ସବୁ ଜିନିଷ। ଆଉ ମୋର ତ ଟାଇମ୍ ଏଇଥିରେ ହିଁ ବହୁତ ବିତିଗଲା, କାହିଁକିନା ବହୁତ ହି ସୁନ୍ଦର ଥିଲା। ଆଉ ଇଏ ହେଉଛି ଶାଢ଼ୀ। ଏଇ ଶାଢ଼ୀଟା ଯେଉଁ ନା, ଏଇଟା ହେଉଛି 5500 ଥିଲା। ଇଏ ହାତରେ ତିଆରି ସବୁ ଜିନିଷ ହେଇଛି ବହୁତ, ମାନେ ଏଇଟା ଫାବ୍ରିକ୍ କଲର୍ରେ ସବୁ ଆର୍ଟ କରାହେଇଛି। ଆଉ କଟନ୍ ଶାଢ଼ୀ ବହୁତ ହି ସୁନ୍ଦର ଥିଲା, ଅସମ ଥିଲା। ଆଉ ଏଇଟା ଦୁପଟ୍ଟା, ଏଇଟା ଥିଲା କେତେ, 1500 ଥିଲା। ତ ବହୁତ ହି ବଢ଼ିଆ ଲାଗୁଥିଲା ସବୁ ଜିନିଷ, କିନ୍ତୁ ଟିକେ ପ୍ରାଇସ୍ ଟିକେ ଅଧିକ ଥିଲା, ତ ମୁଁ ଆଣିଲି ନାହିଁ। ଆଉ ଇଏ ଦେଖନ୍ତୁ, ବହୁତ ହି ସୁନ୍ଦର କାମ ସବୁ ମାନେ।
ଏବେ ଦେଖନ୍ତୁ, ଆମର ଏଇଠି ଆସିଗଲା ପିତ୍ତଳ ଜିନିଷ। ପିତ୍ତଳ ଜିନିଷରେ ଘର ସଜେଇବାଠୁ ଜିନିଷ, ଘରରେ ୟୁଜ୍ କରିବା ଜିନିଷଠୁ ଘର ଲଗେଇବା ଜିନିଷ, ବହୁତ ସବୁ ଜିନିଷ ଥିଲା। ସବୁ କାନର, ଗୋଡ଼ର, ବେକର ସବୁ ଜିନିଷ ଥିଲା। ଆଉ ଏଇଠି ବି ଛୋଟ ପିଲାଙ୍କ ପାଇଁ ଖେଳଣା ଆଉ ଘରକରଣା ସବୁ ଜିନିଷ ମାନ ଅଛି। ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇଟା ସ୍ପେଶାଲି ମୋତେ ବହୁତ ହି ଭଲ ଲାଗିଲା, କାହିଁକିନା ଇଏ ସବୁ ହେଇଥିଲା ଯେଉଁ ଆମର ନଡ଼ିଆ ସଢ଼େଇ, ତ ସେଇଥିରେ ସବୁ ହେଇଥିଲା। ଏଇ ମୟୂର ଆଉ ଏଇ ମାଛ, ଛୋଟ ଛୋଟ ଗଛ, ଏଗୁଡ଼ା ସବୁ କିଛି ହେଇଥିଲା ଆମ ନଡ଼ିଆ ସଢ଼େଇରେ। ଆଉ ଏଇଗୁଡ଼ା ତ ଆହୁରି ବହୁତ ବଢ଼ିଆ ଥିଲା। ଏଇଟା ସବୁ ହେଇଥିଲା ଧାନରେ। କେବେ ବିଶ୍ୱାସ କରିପାରୁଥିବେ, ଧାନ ଗୋଟେ ଛୋଟ ଜିନିଷରେ କେତେ ବଢ଼ିଆ ବଢ଼ିଆ ଜିନିଷ ହେଉଛି। ଆଉ ଏଇଟା ଝିଅ ପିଲାମାନଙ୍କର ଚୁଡ଼ି ସବୁବେଳେ ଯେଉଁଟାକି ଫେଭରେଟ୍ ଥାଏ। ସୋ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଚାନ୍ଦୁଆ ଆଉ ବ୍ୟାଗ୍ ମାନେ ଏଠି ପଡ଼ିଥିଲା। ଏଇ ବ୍ୟାଗ୍ରୁ ମୋତେ ବହୁତ ଆଣିବାକୁ ଇଚ୍ଛା ଥିଲା। ଏଇ ଯେଉଁ ହ୍ୱାଇଟ୍ କଲର୍ ବ୍ୟାଗ୍ ମାନେ ବହୁତ ଲୋକ ପୁରା ଏମିତି ବୋହି ନେଇଯାଉଥିଲେ। ମୋତେ ଏଇ ବ୍ୟାଗ୍ଟା ପସନ୍ଦ ଆସୁଥିଲା। 300 ଟଙ୍କା କହିଲା, କିନ୍ତୁ ବହୁତ ସାରା ବ୍ୟାଗ୍ ମୋ ପାଖରେ ଅଛି, ଆହୁରି କେତେ ଆଣିକି କ'ଣ କରିବି? ତଥାପି ଗୋଟେ ବ୍ୟାଗ୍ ମୁଁ ଆଣିଦେଇଛି, ବଟ୍ ଏଇଟା ନୁହଁ, ମୁଁ ଅଲଗା ଗୋଟେ ବ୍ୟାଗ୍ ଅଲଗା ଗୋଟେ ଜାଗାରୁ ଆଣିଛି। ଏ ବ୍ୟାଗ୍ ଗୁଡ଼ାକ ବି ବହୁତ ମୋତେ ସୁନ୍ଦର ଲାଗୁଥିଲା। ଆଉ ଏଇଟା ବାଉଁଶରେ ସବୁ ତିଆରି ଜିନିଷ, ବହୁତ ହି ବଢ଼ିଆ ଲାଗୁଥିଲା ଏଗୁଡ଼ା ସବୁ।
दूर से देख लूँ ज़्यादा।
ମାଇଁ।
ତ ଏବେ ଆମେ ଆସି ପହଞ୍ଚି ସାରିଲୁଣୁ ଖାଇବା ଷ୍ଟଲ୍ ପାଖରେ। ତ ଏଇଠି ଆମର ଭଣଜା, ଭାଣିଜୀ ଆଉ ଆମେମାନେ ସମସ୍ତେ ଏଇଠି ବସିକି ଖାଉଛୁ। ଏଇଠି ବହୁତ ସାରା ଖାଇବାର ଷ୍ଟଲ୍ ପଡ଼ିଥିଲା। ଆଉ ଯେମିତି ଜନତା ମଇଦାନରେ ଆପଣମାନେ ଯାଇଥିବେ, ଜାଣିଥିବେ, ବହୁତ ଟିକେ ଅଧିକ ପଇସା ଥାଏ, ବଟ୍ ଭଲ ଥିଲା ସବୁ କିଛି ଖାଇବା ପିଇବା। ସୋ ଯଦି ତୋଷାଳିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।